ଅଲଗା ଅଲଗା କି ତମେ? ସେମାନେ ପଳେଇଲେ କି କୁଆଡ଼େ? ଆଉ ନା ଏତେ ଆସିଗଲେଣି ସମସ୍ତେ ଏଇଠି? ଆଉ ଯିଏ ଅଛନ୍ତି? ଆଉ କିଏ ନାହାନ୍ତି ତ?
କ'ଣ କହିବା?
ଆଜି ଭାରତୀୟ ଜନତା ପାର୍ଟିର 47ତମ ସ୍ଥାପନା ଦିବସ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ବ୍ୟାସନଗରଠାରେ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ଏଥିରେ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, କର୍ମୀମାନେ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ପାର୍ଟିକୁ ଅଧିକରୁ ଅଧିକ ଆଗାମୀ ଦିନରେ ସୁଦୃଢ଼ କରିବୁ ଏବଂ ସରକାରଙ୍କ ଯୋଜନାକୁ କିଭଳି ଭାବରେ ସମାଜର ଶେଷ ଧାଡ଼ିରେ ଥିବା ଶେଷ ଲୋକ ପାଖରେ ପହଞ୍ଚାଇବୁ, ତାହା ଆଜି ଏ କାର୍ଯ୍ୟକ୍ରମରେ ଚର୍ଚ୍ଚା ହେଇଥିଲା, ଆଲୋଚନା ହେଇଥିଲା ଏବଂ ବୁଥ୍ ସ୍ତରରେ ଆଗାମୀ ଦିନ ପାଇଁ କିଭଳି ଭାବରେ ଆହୁରି ସୁଦୃଢ଼ କରିପାରିବୁ ଭାରତୀୟ ଜନତା ପାର୍ଟିକୁ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଧନ୍ୟବାଦ।
କର୍ମୀମାନଙ୍କୁ କ'ଣ କହିବେ? ଯେଉଁ ପ୍ରତିଷ୍ଠା ଦିବସ, କ'ଣ କହିବେ?
କର୍ମୀମାନଙ୍କୁ ମୋର ନିଶ୍ଚିତ ଭାବରେ ଅନୁରୋଧ ରହିବ ଯେ ଆମେ ସମାଜର ଶେଷ ଧାଡ଼ିରେ ଥିବା ଶେଷ ଲୋକ ପାଖରେ ଛିଡ଼ା ହେବା, ଯେଉଁମାନଙ୍କର ସ୍ୱର ନାହିଁ, ଯେଉଁମାନଙ୍କର ଶକ୍ତି ନାହିଁ, ସେମାନଙ୍କ ପାଖରେ ଛିଡ଼ା ହେବା ଏବଂ ଚେଷ୍ଟା କରିବା ଅନ୍ତର୍ଦୟର ବିକାଶ କରିବା ପାଇଁ, ଯାହା ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ। ଏବଂ ରାଷ୍ଟ୍ରପ୍ରେମକୁ କିଭଳି ଭାବରେ ଅଧିକରୁ ଅଧିକ ଯୁବ ମାନସ ଭିତରେ, ଯୁବ ସମାଜ ଭିତରେ ଦେଶପ୍ରେମ, ରାଷ୍ଟ୍ରପ୍ରେମକୁ ଅଧିକରୁ ଅଧିକ ଭରି ଦେଇପାରିବା, ସେ ଦିଗରେ ନିଶ୍ଚିତ ଭାବରେ କର୍ମୀମାନେ ପ୍ରଚେଷ୍ଟା ଅଧିକରୁ ଅଧିକ ଜାରି ରଖିବା ଉଚିତ।